ଜାଗା ଆଜିକା ଡେଟ୍ରେ ମିଳିବା ବହୁତ କଷ୍ଟ, ସେ ବି କମ୍ ପ୍ରାଇସ୍ରେ। ଆଜିକା ଡେଟ୍ରେ ମୁଁ ଯୋଉ 450ରେ ବିକୁଛି, ଏ ପ୍ରାଇସ୍ 450 ଏହା ଜଷ୍ଟ 2 ମନ୍ଥ 3 ମନ୍ଥ ପୂର୍ବରୁ ନଥିଲା, ସେଟା କମ୍ ଥିଲା। ଏବେ ସେଟା ବଢିଲା, ଆଗକୁ ଆହୁରି ବଢିବ। ଏବେ ବି ସୁଯୋଗ ଅଛି, ହାତ ଛଡ଼ା କରନ୍ତୁ ନାହିଁ। ରେଜିଷ୍ଟ୍ରେସନ ପାଇଁ କିଛି ନାହିଁ, ଆମେ ସ୍ପଟ୍ ରେଜିଷ୍ଟ୍ରେସନ ଦଉଛୁ। ରେଜିଷ୍ଟ୍ରେସନ ସାଙ୍ଗରେ ପୋଜିସନ ବି ଆମେ ଦଉଛୁ, କାହିଁକିନା ଆମର ଜାଗାଟା ପୁରା ରେଡି ଅଛି, ପ୍ଲାଣ୍ଟେସନ କରିଦେଇଛି, 30 ଫିଟ ରୋଡ ଡେଭଲପମେଣ୍ଟ କରିଦେଇଛି। ଆପଣଙ୍କର ଯୋଉ ଗେଟ୍ ଯୋଉଟା ହଉଛି, ଗେଟ୍ର ବି କାମ କଣ୍ଟିନ୍ୟୁ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜିକାଲି ଜାଗା ମିଳୁଯାଉଛି କିନ୍ତୁ ଘର ବାରି ପ୍ଲଟ୍ ମିଳୁନି। ମୁଁ ସେ ପ୍ରୋଜେକ୍ଟକୁ ବା ଆମେ ପୁରା ଟିମ୍ ମିଶିକି ସେ ପ୍ରୋଜେକ୍ଟକୁ ଟୋଟାଲି ଘର ବାରି କନଭର୍ସନ କରିଛେ।
ନମସ୍କାର, ସମ୍ବାଦ ଡିଜିଟାଲକୁ ସ୍ୱାଗତ ଜଣାଉଛି ମୁଁ ମେଘା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ସ୍ୱପ୍ନ ଥାଏ ନିଜର ଏକ ସୁନ୍ଦର ଘର ଏବଂ ସେହି ସ୍ୱପ୍ନକୁ ପୂରଣ କରିବାକୁ ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଗୋଟେ ସଠିକ୍ ଜାଗା ବା ପ୍ଲଟ୍। ତେବେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ନିମ୍ରା ପ୍ରଯୁଜ୍ୟରେ। ନିମ୍ରା ପ୍ରଯୁଜ୍ୟ ଆପଣମାନଙ୍କୁ ଯୋଗାଇ ଦେଉଛି ସହରର ପ୍ରାଇମ୍ ଲୋକେସନରେ ସେଲିଂ ଏବଂ ପ୍ଲଟିଂର ସୁବିଧା। ତେବେ ଚାଲନ୍ତୁ ଭିତରକୁ ଯିବା ଏବଂ ନିମ୍ରା ପ୍ରଯୁଜ୍ୟରେ ଆପଣମାନଙ୍କ ପାଇଁ କ'ଣ କ'ଣ ଫ୍ୟାସିଲିଟିଜ୍ ଆଣ୍ଡ ଆମିନିଟିଜ୍ ଅଛି, ତା ବିଷୟରେ ଅଧିକ ଜାଣିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନିମ୍ରାର ଓନର ମସ୍କୁର ଆଲମ ସାର୍। ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ସମ୍ବାଦ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ସାର୍, ଯେମିତି ଆମେ ଶୁଣିବାକୁ ପାଉଛୁ ଯେ ଓଡ଼ିଶାର ଭୁବନେଶ୍ୱର କଟକ ମଝିରେ ଆପଣ ଓଡ଼ିଶା ସବୁଠୁ ବଡ଼ ପ୍ରୋଜେକ୍ଟ ନେଇକି ଆସୁଛନ୍ତି। ସେ ପ୍ରୋଜେକ୍ଟ ବିଷୟରେ ଫାର୍ଷ୍ଟ କିଛି କୁହନ୍ତୁ।
ଆକ୍ଚୁଆଲି ଆମେ ଗୋଟେ ପ୍ରୋଜେକ୍ଟ ଆଣିଥିଲୁ ଲାଷ୍ଟ 4 ଟୁ 5 ମନ୍ଥ ହେଲା, ଯୋଉଟା ରନିଂ ଅଛି ଆମର ପ୍ରୋଜେକ୍ଟ। ସେଟା ହେଉଛି ଆମର କଟକ ଟାଙ୍ଗିରେ। ଟାଙ୍ଗିର ଯୋଉ ଭଗତପୁର ବଜାର ଅଛି, ସେ ଭଗତପୁର ବଜାର ପାଖରେ ହିଁ ଆମର ଏ ପ୍ରୋଜେକ୍ଟ ଅଛି, ଯୋଉଟା ଷ୍ଟେଟ୍ ହାଇୱେକୁ ଲାଗିକି। ବାକି ଗେଟ୍ ସାରା ମାନେ ଷ୍ଟେଟ୍ ହାଇୱେକୁ ଲାଗି ଗୋଟେ ବଡ଼ ଗେଟ୍ ହେଇଛି। ଗେଟ୍ ଭିତରେ ଆପଣ ପଶିଲେ ଆମ ପ୍ରୋଜେକ୍ଟ ହେଉଛି ଏଣ୍ଟର ଗେଟ୍ରୁ ଆରମ୍ଭ କରିକି ଏକ୍ଜିଷ୍ଟିଂ ଗେଟ୍ ପର୍ଯ୍ୟନ୍ତର ଡିଷ୍ଟାନ୍ସ ହେଉଛି ଗୋଟେ 1.5 କିଲୋମିଟରର ଏରିଆ ଅଛି। ତ ତାରି ଉପରେ ଏବେ ଆମର ପ୍ରୋଜେକ୍ଟ ରନିଂ ଅଛି।
ସାର୍, ଯେମିତି ଆପଣ ଗୋଟେ କହିଲେ କଟକ ଟାଙ୍ଗିରେ କହିଲେ ପ୍ରାଇମ୍ ଲୋକେସନ୍। ଏବେ ବର୍ତ୍ତମାନ ଯେମିତି ଶୁଣିବାକୁ ମିଳୁଥିଲା ଯେ ହାଇୱେରେ ସାଙ୍କସନ୍ ହେଇଛି, ତ ତା ବିଷୟରେ କ'ଣ କହିବେ?
ହାଇୱେର ଯୋଉଟା ସାଙ୍କସନ୍ ହେଇଛି, ଆପଣ ନ୍ୟୁଜ୍ ମାଧ୍ୟମରେ ଜାଣିଥିବେ, ଗୋଟେ ରୋଡ ଆସୁଥିଲା କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ଯୋଉଟା କି କଟକ ଟାଙ୍ଗି ବା ଟୋଲଗେଟ୍ ଠୁ ଆରମ୍ଭ କରିକି ରାସ୍ତାଟା ଯାଉଥିଲା ଭାୟା ବାଙ୍କି ହେଇକି ବା ଆପଣ ଖୁଟିଣୀ ଏରିଆ ହେଇକି କୋଲକାତା ଚେନ୍ନାଇ ହାଇୱେଟା ଅଛି, କଟକ ଭୁବନେଶ୍ୱରରୁ ତାକୁ ବାଇପାସ୍ କରୁଛି ସେ ରାସ୍ତାଟା, ଯୋଉଟା କି ଆପଣ ଟାଙ୍ଗିରୁ ଆରମ୍ଭ କରିକି ପୁରା ଆପଣଙ୍କର ବାଙ୍କି ହେଇକି ସେମିତି ବୁଲିକି ଆସିକି ଲାଗିଯାଉଛି ଖୋର୍ଦ୍ଧା ଟାଙ୍ଗି ବା ରାମେଶ୍ୱର ମନ୍ଦିର ପାଖରେ, ଖୋର୍ଦ୍ଧା ରାମେଶ୍ୱର ପାଖରେ ଏଇ ଯୋଉ ବାଇପାସ୍ ରୋଡଟା ଯାଉଛି, ସେ ରୋଡ ଆମ ପ୍ରୋଜେକ୍ଟ ଏକ ପ୍ରକାର ପାଖରେ ଗୋଟେ 1.5 କିଲୋମିଟର ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଡିଷ୍ଟାନ୍ସରେ ରହୁଛି ସେ ପ୍ଲଟଟା ଆଜ୍ଞା।
ତ ସାର୍, ଯେମିତି ସାଙ୍କସନ୍ ତ ହେଇଯାଇଛି, କାମ କେବେଠୁ ଷ୍ଟାର୍ଟ ହେଉଛି?
ଏବେ ରିସେଣ୍ଟ ଆପଣ ନ୍ୟୁଜ୍ ଦେଖିଥିବେ, 2 ଟୁ 3 ଡେଜ୍ ବିଫୋରର ନ୍ୟୁଜ୍, ଯୋଉଟା କି କାମ ଅଲରେଡି ମାର୍ଚ୍ଚ ମାସରୁ ଆରମ୍ଭ ହେଉଛି, ମାନେ ଏ ମାସରେ ହିଁ ଆରମ୍ଭ ହେଇଯାଉଛି ବୋଲି, ଯୋଉଟା କି ତାର ଟାଇମ୍ ପିରିୟଡ଼ ବି ଅଛି, ଏତିକି ଦିନ ଭିତରେ କମ୍ପ୍ଲିଟ୍ ହବ।
ଆଗେଇବ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ବା ଭୁବନେଶ୍ୱର ବାଇପାସ୍ ପ୍ରକଳ୍ପ କାମ। ହାଇବ୍ରିଡ୍ ଆନୁଇଟି ମୋଡ୍ରେ ତିନୋଟି ପ୍ୟାକେଜର ଟେଣ୍ଡର ଚୂଡ଼ାନ୍ତ ହୋଇଛି।
कैपिटल रीजन रिंग रोड हमने एक मैसिव इन्वेस्टमेंट है भारत सरकार का, 8,300 करोड़ रुपए का इसमें इन्वेस्टमेंट है टोटल।
ସାର୍, ରାସ୍ତା କଥା ତ, ହାଇୱେ କଥା ତ କହିଲେ, ବଟ୍ ଯୋଉ ପ୍ଲଟ୍ ରହିଛି ତାର ଆମିନିଟିଜ୍ କ'ଣ ରହୁଛି?
ଆମେ ଯୋଉ ପ୍ରୋଜେକ୍ଟ କରୁଛେ, ଏକ୍ଜିଷ୍ଟିଂ ଯାହା ବି ମୋର ପ୍ରୋଜେକ୍ଟ ଅଛି ବା ନୂଆ ବି ଯାହା ପ୍ରୋଜେକ୍ଟ ଆଣୁଛୁ ଆମେ, ଆମର ଫର୍ଷ୍ଟ ପ୍ରାୟୋରିଟି ଅଛି ସେ ଜାଗାରେ ରହିବା ପାଇଁ ଆଟଲିଷ୍ଟ ସ୍ପେସିୟସ୍ ଏରିଆ ଥିବା ଦରକାର। ସେକେଣ୍ଡ ଜିନିଷ ହେଲା, ସେ ପ୍ରୋଜେକ୍ଟ ଭିତରେ ଆମେ ଫର୍ଷ୍ଟ ହେଲା 30 ଫିଟର ରୋଡ ଦଉ, ଇଲେକ୍ଟ୍ରିଫିକେସନ ପାଇଁ ଆମେ ଗୋଟେ ରଖୁଛୁ, ତାପରେ ତାକୁ ପ୍ଲାଣ୍ଟେସନ ଆମେ କରୁଛୁ, ଯୋଉଟାକି ଅଲରେଡି ପ୍ଲାଣ୍ଟେସନ ଆମେ କରିଦେଇଛେ। ଏବଂ ଯୋଉ ରୋଡଟା ରହୁଛି, ରୋଡ ସାଇଡ୍ ଆମେ ବାଉଣ୍ଡ୍ରି କରୁଛେ, ଯୋଉଟା କି ଯୋଉ ବନ୍ଧୁମାନେ ଜାଗା ନେବାକୁ ଯିବେ, ଇଜିଲି ସେ ଜାଣିପାରିବେ ବା ଆଇଡେଣ୍ଟିଫାଏ କରିପାରିବେ ତାଙ୍କ କୋଉ ପ୍ଲଟଟା ହେଉଛି ତାଙ୍କର। ମେନ୍ ଜିନିଷ ରହିଲା 30 ଫିଟ୍ ରୋଡ, ଗେଟେଡ୍ ସୋସାଇଟି, ଆପଣଙ୍କର ଘରବାରି, ଆଉ ସେକେଣ୍ଡ ରହିଲା ଆପଣଙ୍କର ପ୍ଲାଣ୍ଟେସନ। ଏ ସବୁ ଜିନିଷ ମୁଁ ରେଡି କରିକି ଦଉଛି।
ତ ପ୍ରାଇସିଂ କେମିତି କ'ଣ ରଖିଛନ୍ତି?
ଦେଖନ୍ତୁ, ପ୍ରାଇସଟା ଯୋଉଟା ମୁଁ ଯାହା ବି ପ୍ରୋଜେକ୍ଟ କରୁଛି ଗୋଟେ ପ୍ରାଇସ୍ ରଖୁଛି, ଆଉ ପ୍ରାଇସିଂଟା ଯୋଉଟା କି ପୁରା ଫିକ୍ସ ପ୍ରାଇସ୍ ରଖେ। ନେଗୋସିଏଟ୍ ସେଥିରେ ମୁଁ ରଖେନି, କାହିଁକି ନା ଅଧିକ କହିକି କାଟିବାଟା ମୋର ନାହିଁ। ଯାହା ପ୍ରାଇସ୍ ରହିବ ଗୋଟେ ପ୍ରାଇସ୍, ଆଉ ଯୋଉଟା କି ସମସ୍ତଙ୍କୁ ଶୋଇଲା ଭଳିଆ ପ୍ରାଇସ୍। ବହୁତ କମ୍ ପ୍ରାଇସ୍ ରଖିଛି। ଗୋଟେ ପ୍ଲଟ୍ ଯଦି ଜଣେ ନେଉଛନ୍ତି 1200 ସ୍କୋୟାର ଫୁଟର, ଗୋଟେ 5,40,000 ଟଙ୍କାର ଗୋଟେ ପ୍ଲଟ୍। ଆଉ ପର ସ୍କୋୟାର ଫିଟ୍ରେ ଯଦି ଆପଣ ଯିବେ, 450 ଟଙ୍କା ହେଉଛି ପର ସ୍କୋୟାର ଫୁଟ, ଯୋଉଟା କି ଫିକ୍ସ ଅଛି ପ୍ରାଇସ୍।
ଓକେ, ଇଏମଆଇ ର କିଛି ସୁବିଧା ଅଛି?
ନାଇଁ, ଇଏମଆଇ ରେ ସୁବିଧା ଏବେ ନାହିଁ। ଆଉଟ ରେଟ୍ ଯୋଉ ବନ୍ଧୁମାନେ ଫୁଲ ପେମେଣ୍ଟ କରିବେ, ରେଜିଷ୍ଟ୍ରେସନ କରିବେ।
ରେଜିଷ୍ଟ୍ରେସନ।
ଆଜ୍ଞା।
କିନ୍ତୁ ରେଜିଷ୍ଟ୍ରେସନ ଯୋଉ ହେଇଯାଏ, ରେଜିଷ୍ଟ୍ରେସନ କେତେ ଦିନରେ ଆପଣ ରେଜିଷ୍ଟ୍ରେସନ କରିକି ଦେବେ?
ମୋର ଯୋଉ ଜାଗା ଅଛି, ଫାର୍ଷ୍ଟ ମୁଁ ଲୋକଙ୍କୁ ପଚାରେ, ବୁକିଂ ଦେବା ପୂର୍ବରୁ ଆପଣ ରେଜିଷ୍ଟ୍ରେସନ କେବେ କରିବେ?
କେବେ କରିବେ, ଓକେ।
ମୁଁ ଅଲୱେଜ ରେଡି। ସବ୍ ରେଜିଷ୍ଟର ଅଫିସ ଖୋଲା ଅଛି, ଆମେ ରେଜିଷ୍ଟ୍ରି ଦେବାକୁ ରେଡି ଅଛୁ। ଆପଣ ସ୍ପଟରେ ରେଜିଷ୍ଟ୍ରେସନ କରିବେ। ଜାଗା ଚଏସ୍ ହେଲା, ଏମିତି ବି ହେଇଛି, ଗୋଟେ ଦିନରେ ଜାଗା ଦେଖା ହେଇଛି, ତାର ଜଷ୍ଟ ନେକ୍ସଟ ଡେଟ୍ରେ ରେଜିଷ୍ଟ୍ରି ହେଇଛି। ରେଜିଷ୍ଟ୍ରେସନ ପାଇଁ କିଛି ନାହିଁ, ଆମେ ସ୍ପଟ ରେଜିଷ୍ଟ୍ରେସନ ଦଉଛୁ ଇମିଡିଏଟ୍। ଆପଣଙ୍କର ଖାଲି ରେଜିଷ୍ଟ୍ରେସନ ନୁହଁ, ରେଜିଷ୍ଟ୍ରେସନ ସାଙ୍ଗରେ ପୋଜିସନ ବି ଆମେ ଦଉଛୁ, କାହିଁକିନା ଆମର ଜାଗାଟା ପୁରା ରେଡି ଅଛି। ରେଜିଷ୍ଟ୍ରେସନ ଆଉ ପୋଜିସନ ଇମିଡିଏଟ୍। ଆଉ ବାକି ଯାହା ମୁଁ ଆମେନିଟିଜ୍ କହିଲି, ସେ ରେଡି ଅଛି। ଏମିତି ନୁହଁ କି ସେ ଆମେନିଟିଜ୍ ଆମେ କରିବାକୁ ଯିବା, ନାଇଁ, ସେଟା ମୁଁ କରିଦେଇଛି, ପ୍ଲାଣ୍ଟେସନ କରିଦେଇଛି, 30 ଫିଟ ରୋଡ ଡେଭଲପମେଣ୍ଟ କରିଦେଇଛି। ଆପଣଙ୍କର ଯୋଉ ଗେଟ୍ ଯୋଉଟା ହଉଛି, ଗେଟ୍ର ବି କାମ କଣ୍ଟିନ୍ୟୁ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜିକାଲି ଜାଗା ମିଳୁଯାଉଛି କିନ୍ତୁ ଘର ବାରି ପ୍ଲଟ୍ ମିଳୁନି। ମୁଁ ସେ ପ୍ରୋଜେକ୍ଟକୁ ବା ଆମେ ପୁରା ଟିମ୍ ମିଶିକି ସେ ପ୍ରୋଜେକ୍ଟକୁ ଟୋଟାଲି ଘର ବାରି କନଭର୍ସନ କରିଛେ। ସେ ପ୍ରୋଜେକ୍ଟ ଏରିଆ ବହୁତ ବଡ଼ ଏରିଆ ଅଛି, 50 ଏକର ପ୍ଲସ୍ ଏରିଆ। ତାକୁ ଟୋଟାଲ ଘର ବାରି ଆମେ କନଭର୍ସନ କରିଦେଇଛେ।
ମାନେ ଯୋଉଦିନ ଜାଗା କିଣିବେ, ତାର କେତେ ଦିନ ଭିତରେ ଘର କରିବା ଷ୍ଟାର୍ଟ କରିବେ?
ଜଣେ ଚାହିଁଲେ ଇମିଡିଏଟ୍ କନଷ୍ଟ୍ରକ୍ସନ କରିପାରିବେ, ବଟ୍ ଡିପେଣ୍ଡ କରେ ତାଙ୍କ ଉପରକୁ ସେ କେବେ କରିବେ। ମୋ ଜାଗା ରେଡି ଅଛି, ଘର ବାରି ହେଇକି ଅଛି, ଚାହିଁଲେ ଯେବେ ବି କରିପାରିବେ।
ନିହାତି ସାର୍। ବର୍ତ୍ତମାନ ସମୟରେ ଯେ ଦେଖିବାକୁ ମିଳୁଛି ଯେ ଠକାମିର ଶିକାର ବହୁତ ଜଣ ହେଉଛନ୍ତି। ତ ସେଇ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, କିଏ କେମିତି ପ୍ରକାର ବିଜନେସ୍ କରୁଛନ୍ତି। ବିଜନେସର ସର୍ଟକଟ୍ ବି ବାଟ ଅଛି ଆଉ ଟିକେ କଷ୍ଟ ବି ଅଛି। ଯିଏ କଷ୍ଟ କରୁଛି ସେ ଠକିବନି, ଯିଏ ସର୍ଟକଟ୍ ବାଟ ଯାଉଛି ସେ ଠକିବ। ଆମର କନସେପ୍ଟ, କିଏ କ'ଣ କରୁଛି ଆମେ ତାକୁ ଦେଖୁନେ, ଆମେ କ'ଣ ଦେଇପାରିବା, ଆମ କ୍ଲାଏଣ୍ଟ ବନ୍ଧୁମାନଙ୍କୁ ଆମେ କ'ଣ ଦେଇପାରିବା। ଆମେ କ୍ଲାରିଟି ସହ କରୁଛୁ, ଠକାମିର ଚାନ୍ସ ନାହିଁ। କାହିଁକି ନା ଆମେ ଖାଲି ବୁକିଂ ନଉନେ ବା ଖାଲି ଆଡଭାନ୍ସ ନେଇକି ଆମେ ରହୁନେ। ଆମର ପ୍ରାୟୋରିଟି ରହୁଛି ଆମେ ସର୍ଭିସଟା କେତେ ଷ୍ଟ୍ରଙ୍ଗ ଦେଇପାରିବା। ଯେମିତିକି ଆମେ ଯେତେବେଳେ ଆଡଭାନ୍ସ ନଉଛେ, ଆମର ଫର୍ଷ୍ଟ କ୍ୱେଶ୍ଚନ ରହୁଛି, ସାର୍, ରେଜିଷ୍ଟ୍ରେସନ କେବେ କରିବା? ଯଦି ଯୋଉ ବନ୍ଧୁମାନେ କହୁଛନ୍ତି, ନାଇଁ, ଆମେ ଡିଲେ କରିବା, ରେଜିଷ୍ଟ୍ରେସନ ପାଇଁ ଆମେ ଟାଇମ୍ ଦରକାର, ଆମକୁ 6 ମାସ 7 ମାସ ଦରକାର, ଖାଲି ଆମେ ବୁକିଂ ଦେବୁ, ଆମେ ନଉନାହୁଁ। କାହିଁକି ନା ଆମର କନସେପ୍ଟ ଅଛି, ଆପଣ ଯେତେବେଳେ ଆମକୁ ପଇସା ଦଉଛନ୍ତି, ତା ଜାଗା ପାଇଁ ପଇସା ଦଉଛନ୍ତି, ତ ଇମିଡିଏଟ୍ ସେ ଜାଗା ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ତ ଯଦି ଯେତେବେଳେ ଜଣେ ଜାଗା ରେଜିଷ୍ଟ୍ରେସନ କରିବ, ପୋଜିସନ ପାଇଯିବ, ତାର ତ ହେଇଗଲା, ଠକାମିର ଏଠି ଚାନ୍ସ ରହିଲାନି ଆଉ।
ନିହାତି ସାର୍। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ମୁଁ ଗୋଟେ ଜିନିଷ କହିବି, ଜାଗା ଆଜିକା ଡେଟ୍ରେ ମିଳିବା ବହୁତ କଷ୍ଟ, ସେ ବି କମ୍ ପ୍ରାଇସ୍ରେ। ଯେତେବେଳେ ଗୋଟେ ଏରିଆ ଡେଭଲପମେଣ୍ଟ ହେଉଛି, ପ୍ରାଇସ୍ ଏବେ କମ୍ ଅଛି, ସେ ଏ ପ୍ରାଇସ୍ ଆହୁରି ଆଗକୁ ବଢ଼ିବ। ଆଜିକା ଡେଟ୍ରେ ମୁଁ ଯେଉଁ 450ରେ ବିକୁଛି, ଏ ପ୍ରାଇସ୍ 450 ୟା ଜଷ୍ଟ 2 ମନ୍ଥ 3 ମନ୍ଥ ପୂର୍ବରୁ ନଥିଲା, ସେଟା କମ୍ ଥିଲା। ଏବେ ସେଟା ବଢ଼ିଲା, ଆଗକୁ ଆହୁରି ବଢ଼ିବ। ଏବେ ବି ସୁଯୋଗ ଅଛି, ହାତ ଛଡ଼ା କରନ୍ତୁ ନାହିଁ। ଆମ ଟିମ୍ ସହିତ ଯୋଗାଯୋଗ କରିକି ଜାଗାକୁ ଆପଣଙ୍କ ନିଜ ନାଁରେ କରନ୍ତୁ ଏବଂ ଆପଣଙ୍କର ଯେଉଁ ସ୍ୱପ୍ନର ଘର ଅଛି, ତାକୁ ସୁବିଧାର ସହ କମ୍ ପଇସା ଇନଭେଷ୍ଟମେଣ୍ଟ କରିକି ନିଜର ଘର ଖଣ୍ଡେ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ଆଜି ହିଁ ନିଜର ସ୍ୱପ୍ନକୁ ପୂରଣ କରନ୍ତୁ, ନିଜର ସ୍ୱପ୍ନର ଘର ତିଆରି କରନ୍ତୁ ନିମ୍ରା ପ୍ରଯୁଜ୍ୟ ସହିତ।